ନମସ୍କାର। ପ୍ରାୟ ଦୀର୍ଘ ସମୟ ଧରି ଶୁକ୍ର ମହାଗ୍ରହଙ୍କର ଶତ୍ରୁ ରାଶିସ୍ଥ ନୀଚସ୍ଥ ହେବା ଫଳରେ ଭୌତିକ ସୁଖରେ କମି, ହୋଟେଲ ମ୍ୟାନେଜମେଣ୍ଟ, ଫିଲ୍ମ ଇଣ୍ଡଷ୍ଟ୍ରି ଏଇସବୁରେ ନାନାଦି ପ୍ରୋବ୍ଲେମ ଦେଖିବାକୁ ମିଳୁଥିଲା। ମାତ୍ର ନଭେମ୍ବର 17 ଅର୍ଥାତ୍ 17/11/2020ରେ ଶୁକ୍ର ମହାଗ୍ରହ ତାଙ୍କ ପରମ ନୀଚ ସ୍ଥାନ କନ୍ୟା ରାଶିକୁ ଛାଡି ତାଙ୍କ ମୂଳ ତ୍ରିକୋଣ ରାଶିରେ ପ୍ରବେଶ କରିଯିବେ। ଫଳତଃ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି ହେବା ସଙ୍ଗେ ସଙ୍ଗେ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି କରିବେ। କାରଣ ଅଲରେଡି ତୁଳା ରାଶିରେ ତାଙ୍କ ପରମ ମିତ୍ର ବୁଧ ମହାଗ୍ରହ ଅବସ୍ଥାନ କରୁଛନ୍ତି। ଫଳତଃ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେବ। ବିଶେଷ ଭାବରେ ମିଥୁନ, କର୍କଟ, କନ୍ୟା, ତୁଳା, ମକର ଏଇ ରାଶି ମାନେ ଲାଭଦାୟୀ ସିଦ୍ଧ ହେବେ। ଶୁକ୍ର ଯେବେ ତୁଳା ରାଶିରେ ଅବସ୍ଥାନ କରନ୍ତି, ଯେପରି ରାଜଯୋଗ ସୃଷ୍ଟିକାରୀ ହୋଇଯାଆନ୍ତି, ଠିକ ସେହିପରି ଭାବରେ ସୂର୍ଯ୍ୟ ଯେତେବେଳେ କେତୁଯୁକ୍ତ ହୁଅନ୍ତି, ସେତେବେଳେ ରାଜ୍ୟ ଆଉ ରାଜନେତା ଉପରେ ଭାରି ପଡିଯାଏ। ଶୁକ୍ରଙ୍କୁ ନେଇକି ଆମେ କଳା, ସାହିତ୍ୟ, ଭୋଗ, ଐଶ୍ୱର୍ଯ୍ୟ, ଦାମ୍ପତ୍ୟ, ବ୍ୟବସାୟ ଏଇସବୁରେ ବହୁତ ଆମର ଉନ୍ନତି ପରିଲକ୍ଷିତ ହୁଏ। ତେବେ ଖୁବ ସ୍ୱଳ୍ପ ଦିନର ଏଇ ଗୋଚରର ଅବଧିକାଳ 17 ନଭେମ୍ବରରୁ 22 ନଭେମ୍ବର ଯାଏ ଚିତ୍ରା ନକ୍ଷତ୍ରରେ ଶୁକ୍ର ରହିବେ। 22 ନଭେମ୍ବରରୁ 2 ଡିସେମ୍ବର ସ୍ୱାତି ନକ୍ଷତ୍ରରେ ରହିବେ ଏବଂ 2 ଡିସେମ୍ବରରୁ 12 ଡିସେମ୍ବର ଯାଏ ବିଶାଖା ନକ୍ଷତ୍ରରେ ଶୁକ୍ର ମହାଗ୍ରହ ଅବସ୍ଥାନ କରିବେ। ଇଏ ତ ବହୁତ ସୁନ୍ଦର ସମୟ, ଯୋଉ କହିଲି କି ମୁଁ ରାଜଯୋଗ ସୃଷ୍ଟିକାରୀ, କିନ୍ତୁ ମଙ୍ଗଳ ଆଉ ଶନିଙ୍କ ଦୃଷ୍ଟିରେ ମଧ୍ୟ ଶୁକ୍ର ବିଦ୍ଧ ହଉଛନ୍ତି। ଆଗକୁ ଅବଶ୍ୟ ବହୁତ ଖରାପ ସମୟ ଆସୁଛି, ଏଇଟା ମୁଁ ଆଗରୁ କହି ରଖିଛି। ଏଣୁ ଏଇ ଅଳ୍ପ ସ୍ୱଳ୍ପ କାଳର ଯୋଉ ଅତି ଶୁଭଦାୟୀ ସମୟ କିଛି ରାଶି ପାଇଁ, ସେମାନେ ଲାଭ ନିଶ୍ଚୟ ଉଠାନ୍ତୁ। ତେବେ ଏବେ ଆସନ୍ତୁ ସଂକ୍ଷେପରେ ଆଲୋଚନା କରିନେବା 12 ରାଶିଙ୍କ ବିଷୟରେ। ଭୋଗକାରକ ଶୁକ୍ର ଯେପରି ଭାବରେ ଭୋଗ ଦିଅନ୍ତି, ଅଶୁଭସ୍ଥ ହେଲେ ସେମିତି ରୋଗ ମଧ୍ୟ ଦିଅନ୍ତି। ଏଣୁ ବିଚାର ଆପଣମାନଙ୍କ ହାତରେ, କେତିକି ଭୋଗ କରିବେ, କେତିକି ରୋଗ କିଣିବେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ସପ୍ତମ ଭାବରେ ଏଇ ଗୋଚର ହଉଥିବାରୁ ଆପଣଙ୍କର ବ୍ୟବସାୟରେ ଉନ୍ନତିର ଯୋଗ ପରିଲକ୍ଷିତ ହୁଏ। ମ୍ୟାରେଜ ପାଇଁ ଆପଣଙ୍କ ପ୍ରପୋଜାଲ ଆସିବ, ବିବାହ ମଧ୍ୟ ସ୍ଥିର ହୋଇଯିବାର ଜଣାଯାଏ। ରୋମାଣ୍ଟିକ ଲାଇଫ ପାଇଁ ବେଷ୍ଟ ଟାଇମ ଆପଣଙ୍କର, ସଂଯମିତ ହୋଇ ଭୋଗ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଖଟା ଜାତୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଭାଗ୍ୟାଧିପତି ଏବେ ସରି ଆପଣଙ୍କର ନିଜ ରାଶିଧିପତି ଏବେ ଷଷ୍ଠସ୍ଥ, ଯଦିଓ ତୁଳା ରାଶିରେ, ତେବେ ବି ସଂଘର୍ଷମୟ ରହିବ ଆପଣଙ୍କର ଜୀବନଶୈଳୀ। ଏବେ ଶତ୍ରୁ ଉପରେ ଅବଶ୍ୟ ଆପଣଙ୍କର ବିଜୟ ଲାଭର ଆଶା ରହୁଛି। ସକାରାତ୍ମକତା ନେଇ ଆଗାନ୍ତୁ, ମିଶ୍ରିତ ଫଳ ଲାଭ କରିବେ ଆପଣ। ଗୋମାତାର ସେବା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଦୀର୍ଘ ଦିନ ପରେ ଖୁବ ସୁନ୍ଦର ସମୟ ଆସିଛି ଆପଣଙ୍କ ପାଇଁ। CA, MBA ଏସବୁ କମ୍ପ୍ଲିଟ କରିବା ବା ଆଡମିସନ କରିବା ପାଇଁ ଚାହୁଁଥିଲେ, ବହୁତ ଦିନଠୁ ଇଚ୍ଛା ଥିବ, ଆଡମିସନ ହେଇପାରୁନଥିବ, ବହୁତ ସୁନ୍ଦର ସମୟ। ପ୍ରେମ ସମ୍ପର୍କରେ ମଧୁରତା ଭରିଯିବ ଆପଣଙ୍କର। ବିବାହ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଠିକ ହେଇଯିବାର ଜଣାଯାଏ। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ ଏବଂ ଲକ୍ଷଣ ଦେଖାଯାଏ। ବ୍ୟବସାୟରେ ସଫଳତା ମଧ୍ୟ ମିଳିବ। ଓମ୍ ହ୍ରିଂ ଶ୍ରୀଂ ଶ୍ରୀ ଶୁକ୍ରାୟ ନମ ଜପ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ନୂତନ ଗାଡି ବାହନର ସୁଖ ପ୍ରାପ୍ତି ହେବ ଆପଣଙ୍କୁ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ସ୍ନେହ ପ୍ରେମର ସମ୍ପର୍କର ଯୋଗ ସୃଷ୍ଟି ହେବ। ଟ୍ରାନ୍ସପୋର୍ଟିଂରେ ଯେଉଁମାନେ ଅଛନ୍ତି ସେମାନେ ଅଧିକ ଲାଭଦାୟୀ ହେବେ।
ଅଚଳ ସମ୍ପତ୍ତି ଲାଭ ହେବାର ଜଣାଯାଏ। ଗାଈ ମୁହଁରେ ପ୍ରତ୍ୟହ କିଛି ଘାସ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ପାଇଁ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବାର ଜଣାଯାଏ। ଧାର୍ମିକ ଯାତ୍ରା କରିବାର ମଧ୍ୟ ସୁଯୋଗ ଆସିବ। ବିଦ୍ୟା କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ମଧ୍ୟ ଲାଭାନ୍ୱିତ ହେବେ। ତେବେ ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ଏ ଗୋଚର। ଆପଣଙ୍କ ପାଇଁ ନିଜ ଲଗ୍ନପତି ଏବଂ ଦ୍ୱିତୀୟ ପତି ଏକତ୍ର ଦ୍ୱିତୀୟ ଭାବରେ ଏବଂ ପରିବାରରେ ଖୁବ ସୁଖଦ ସମୟ ଆପଣଙ୍କୁ ଆଣିକି ଦେବ ଏଇ ଗୋଚର। କୁଟୁମ୍ବରେ ରହିକି ଆପଣ ବହୁତ ସୁଖ ପାଇବେ। ଧନ ସଞ୍ଚୟର ବେଳ ଇଏ ଆପଣଙ୍କର। ମଦ ମାଂସରୁ ଦୂରେଇକି ରୁହନ୍ତୁ, ଭୋଗକୁ ସଂଯମିତ ହୋଇ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଶୁଦ୍ଧ ଘିଅର ଦୀପ ଜାଳନ୍ତୁ ପ୍ରତ୍ୟେକ ଶୁକ୍ରବାର, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଖୁବ ସୁନ୍ଦର ଏବଂ ରାଜଯୋଗକାରୀ ଏହି ସମୟ ଆପଣଙ୍କର। ଚେହେରା ଏବଂ ମନରେ ସୌନ୍ଦର୍ଯ୍ୟ ଏବଂ ଖୁସିର ଝଲକ ଦେଖାଯିବ। ବାପା ଏବଂ ଉପରିସ୍ଥ କର୍ମଚାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ ଆପଣ। ଦାମ୍ପତ୍ୟ ଜୀବନରେ ମଧୁରତା ଭରିଯିବ। ତଥାପି ଖର୍ଚ୍ଚ ପ୍ରତି ସମ୍ପୂର୍ଣ୍ଣ ସଚେତନ ରୁହନ୍ତୁ, କାରଣ ଅଯଥା ଗୁଡାଏ ଅପବ୍ୟୟ ହବାର ଜଣାଯାଏ। ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟିରେ ଏହି ଶୁକ୍ର ଯେହେତୁ ନିବଦ୍ଧ ରହୁଛନ୍ତି, ଯଦି ଆପଣ ସଂଯମିତ ଜୀବନ ଯାପନ ନ କରନ୍ତି, ଭୋଗ ହିଁ ରୋଗର କାରଣ ହେବ ଆପଣଙ୍କର। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଶୁକ୍ର ଦ୍ୱାଦଶସ୍ଥ ହବାରୁ ଖର୍ଚ୍ଚର ଅଧିକତା ବଢିଯିବ ଆପଣଙ୍କର। ତା ସଙ୍ଗେ ସଙ୍ଗେ ଅହଙ୍କାର ମଧ୍ୟ ବଢେଇଦବ। ସବଜାନ୍ତା ଭାବ ନେଇ ପରିବାରରେ ନିଜର ପ୍ରତିପତ୍ତି ବିସ୍ତାର କରନ୍ତୁ ନାହିଁ। ଭୋଗ ବିଳାସକୁ ନ ଜଗିଲେ ବ୍ୟୟ ଅଧିକ ତ ହେବ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ପର ସ୍ତ୍ରୀ ପ୍ରତି ଧ୍ୟାନ ନ ଦେଇ ଘର ପ୍ରତି ଯତ୍ନବାନ ହୁଅନ୍ତୁ। ମଦ୍ୟ ମାଂସରୁ ନିଜକୁ ଦୂରେଇ ରଖନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଆପଣଙ୍କୁ ଭୌତିକ ସୁଖ ଆଣିଦେବ ଏ ଗୋଚର। ଆୟର ରାସ୍ତା ଖୋଲିଯିବ ଆପଣଙ୍କ ପାଇଁ। ମାତ୍ର ଋଣ ନେଲା ବେଳେ ବା ଲୋନ ଯଦି କରିବାକୁ ଚାହୁଁଛନ୍ତି, ଭାବି ଚିନ୍ତିକି ଡିସିସନ ନିଅନ୍ତୁ, କାଗଜପତ୍ର ଠିକରେ ତଦାରଖ କରନ୍ତୁ। ଶୁକ୍ର ପୂର୍ଣ୍ଣ ବଳବାନ ସାଥେ ମାଲବ୍ୟ ଯୋଗରେ ଉପସ୍ଥିତ ହୋଇଥିଲେ ମଧ୍ୟ ଶନି ଆଉ ମଙ୍ଗଳଙ୍କ ଦୃଷ୍ଟିରେ ନିବଦ୍ଧ ରହୁଛନ୍ତି। ପ୍ରତ୍ୟେକ ଶୁକ୍ରବାର ଗାଈ ମୁହଁରେ କିଛି ଘାସ ନିଶ୍ଚୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଖୁବ ସୁନ୍ଦର ସମୟ। ପରିଶ୍ରମ ଆପଣଙ୍କ ବଢିଯିବ, ମାତ୍ର ଆପଣ ଲାଭଦାୟୀ ସିଦ୍ଧ ହେବେ। ଶ୍ୱଶୁର ଘର ପକ୍ଷରୁ ଆପଣଙ୍କୁ ସହଯୋଗ ମିଳିବ। କଳା ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପାରିବେ ଆପଣ। ନୂତନ ଘର କିଣିବାର ଯୋଗ ମଧ୍ୟ ରହୁଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଲାଭଦାୟୀ ରହିବ ଏହି ଗୋଚର ଆପଣଙ୍କ ପାଇଁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଦୀର୍ଘ ଦିନ କଷ୍ଟରୁ ତ୍ରାହି ମିଳିବ ଆପଣଙ୍କୁ। ପଦୋନ୍ନତି ହେବାର ଜଣାଯାଏ। ସୁଖ ସମ୍ପଦ ମିଳିବାର ବେଳ ଇଏ ଆପଣଙ୍କର। ଧର୍ମ କର୍ମରେ ରୁଚି ବଢିଯିବ। ଶ୍ରୀ ସୂକ୍ତ ପାଠ କରନ୍ତୁ, ଅଧିକା ଲାଭଦାୟୀ ସିଦ୍ଧ ହେବ ଏଇ ଗୋଚର। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ପ୍ରଥମରୁ କହି ରଖେ, ସ୍ୱାସ୍ଥ୍ୟକୁ ଜଗି ଭୋଗବିଳାସିତାରୁ ଦୂରେଇ ନ ରହିଲେ କଷ୍ଟ ପାଇବେ ଆପଣ। ସବୁ କାର୍ଯ୍ୟରେ ବାଧାବିଘ୍ନ ଆସିବ, ଚେଷ୍ଟା ବଢେଇ ଦିଅନ୍ତୁ। କର୍ମକ୍ଷେତ୍ରରେ ଅପମାନିତ ହେବାର ଯୋଗ ଦେଖାଯାଏ। ପ୍ରତ୍ୟେକ ଦିନ ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ, ଅସୁବିଧା ଅଶୁଭତାରେ କମି ଆସିବ। ଇଏ ତ ଥିଲା 12 ରାଶିଙ୍କ ର ରାଶିଫଳ ନେଇକି ଖୁବ କମ ଦିନର ଏଇ ଗୋଚରର ଅବଧିକାଳ। ଆଗରୁ କହି ରଖି, ଆଗାମୀ ସମୟ ଆମମାନଙ୍କ ପାଇଁ ଭଲ ନୁହଁ, ଶୁଭ ସୂଚନା ନୁହଁ, ଖରାପ ସମୟ ଆସୁଛି। ତେବେ ସତର୍କତାର ସହିତ ଦିନଚର୍ଯ୍ୟା ଠିକ କରିକି ଚଳିବା। ସମସ୍ତଙ୍କର ମଙ୍ଗଳ କାମନା କରିବି। ଆଜି ପାଇଁ ଏତିକି, ଆଗକୁ ଆଉ କିଛି ନୂଆ ଜିନିଷ ନେଇକି ଆସିବି। ରହିଲି, ନମସ୍କାର।